ପିଲାମାନେ, ଏ ସଂସାରରେ କିଛି ଲୋକ ଅଛନ୍ତି ଯେଉଁମାନେ ସବୁବେଳେ ନିଜ କଥା ଭାବୁଥାନ୍ତି। ମୁଁ କେମିତି ଭଲରେ ଖାଏ, ଭଲରେ ଶୁଏ, ଭଲରେ ରହେ, ତାଙ୍କର ଏଇ ଚିନ୍ତା। ଏଭଳି ଲୋକ ଯଦି କେବେ ଅସୁବିଧାରେ ପଡ଼ନ୍ତି, ସେ କେବେ ଅନ୍ୟକୁ ସୁବିଧାରେ ରଖେଇ ଦିଅନ୍ତି ନାହିଁ। କଥା ହେଲା, ମୁଁ ତ ଅସୁବିଧାରେ ଅଛି, ଅନ୍ୟ କିଏ କାହିଁକି ସୁବିଧାରେ ରହିବ? ଏ ହେଲା ଖରାପ ଲୋକଙ୍କର ସ୍ୱଭାବ। ଏମାନେ କାହାର ସୁଖ ଦେଖିପାରନ୍ତି ନାହିଁ। ଏହାର ପରିଣତି ଅବଶ୍ୟ ଖୁବ୍ ଭୟଙ୍କର ହୁଏ। ଆସ ଶୁଣିବା ଗପଟିଏ। ଖରାଦିନ, ଚାରିଆଡ଼େ ପ୍ରବଳ ଖରା ତେଜ, ଝାଞ୍ଜି ପବନ ବହୁଥାଏ। କୁକୁରଟିଏ ବୁଲି ବୁଲି ଆସିଲା। କେଉଁଠି ଟିକେ ଖାଦ୍ୟ ତାକୁ ମିଳିଲା ନାହିଁ। ଟିକେ ଛାଇ ଜାଗା ହେଲା ଶୋଇପଡ଼ନ୍ତା, ସେତକ ମଧ୍ୟ ମିଳିଲା ନାହିଁ। ଶେଷରେ କୁକୁର ଦେଖିଲା, କୃଷକର ଖଳାରେ ବିରାଟ ପାଳଗଦାଟିଏ ଅଛି। ପାଳଗଦା ତଳେ ସୁନ୍ଦର ଛାୟା ଶୀତଳ ଜାଗା ଅଛି। ସେଠିକି ଯାଇ ସେ ଆରାମରେ ଶୋଇପାରିବ। କୁକୁର ତାହା ହିଁ କଲା। ପାଳଗଦା ତଳେ ଯାଇ ଶୋଇଗଲା। ହେଲେ ଭୋକରୁ ତା ଆଖିକୁ ନିଦ ଆସୁନଥାଏ। ଖରାବେଳ ହେଲା। କୃଷକ ହଳ ନେଇ ଘରକୁ ଆସିଲା। ବଳଦଙ୍କୁ ଖଳାରେ ଛାଡ଼ିଦେଲା ପାଳ ଖାଇବେ ବୋଲି। କାମ କରି କରି ବଳଦଙ୍କୁ ଭାରି ଭୋକ ହେଉଥାଏ। ମନ ଖୁସିରେ ସେମାନେ ଯାଇ ପାଳ ଖାଇବାକୁ ଆରମ୍ଭ କଲେ। ପାଳଗଦାରୁ ପାଳ ଟାଣି ଖାଇବାରୁ ଖସର ଖସର ଶବ୍ଦ ହେଲା। କୁକୁରର ଛାଇ ନିଦ ଭାଙ୍ଗିଗଲା। କିଏ କ'ଣ କରୁଛି ବୋଲି ଗଳି ଚାହିଁଲା। ଦେଖିଲା, ବଳଦ ଦୁଇଟା କୁଟା ଖାଉଛନ୍ତି। ସେ ଭୋକରେ ପଡ଼ିଛି, ଅଥଚ ତା ଆଖି ଆଗରେ ସେମାନେ ମନ ଖୁସିରେ କୁଟା ଖାଇଯିବେ, ଏକଥା କୁକୁର ମୋଟେ ସହିପାରିଲା ନାହିଁ। ଖୁବ୍ ରାଗରେ ଭୋ ଭୋ କରି ରଡ଼ି ଛାଡ଼ିଲା। କୁକୁରର ଭୟଙ୍କର ଶବ୍ଦ ଶୁଣି ବଳଦ ଦୁଇଟି ଚମକିଗଲେ। କୁକୁରକୁ ଦେଖି ଗୋଟିଏ ବଳଦ କହିଲା, କିରେ, କାହିଁକି ଏମିତି ରଡ଼ି ଛାଡ଼ୁଛୁ? ନଡ଼ା ତ ତୋର ଖାଦ୍ୟ ନୁହେଁ, ସେଗୁଡ଼ିକ ଆମ ଗୋରୁଙ୍କ ଖାଦ୍ୟ। କାମ କରି କରି ଆମକୁ ଭାରି ଭୋକ। ଆମେ ଏବେ ନଡ଼ା ଖାଉଛୁ, ସେଥିରେ ତୋର କ'ଣ ଅସୁବିଧା ହେଉଛି ଶୁଣେ? ତୁ ଯଦି ସେଇଠି ଚୁପ୍ କରି ଶୋଇବୁ ଶୋ, ନହେଲେ ବାହାରି ପଳା। ଅଯଥାରେ ପାଟିଟା କରନା। ବଳଦର କଥା ଶୁଣି କୁକୁର ପୂର୍ବ ଅପେକ୍ଷା ଅଧିକ ଗର୍ଜନ କଲା। କହିଲା, ନା, ମୁଁ ଏଠାରୁ ଯିବି ନାହିଁ। ନଡ଼ା ପାଳ ମୋର ଖାଦ୍ୟ ନୁହେଁ, ହେଲେ ମୁଁ ଓପାସରେ ପଡ଼ିଥିବି, ତୁମେ ମନ ଖୁସିରେ ଖାଇଥିବ, ତା କଦାପି ହୋଇପାରିବ ନାହିଁ। ତୁମେ ଦୁହେଁ ପଳାଅ, ମୁଁ ଟିକେ ଶାନ୍ତିରେ ଶୁଏ। ବଳଦ ଦୁଇଟିଙ୍କୁ ପ୍ରବଳ ଭୋକ। ହେଲେ ଏ ବଦମାସ କୁକୁରଟା କୁଆଡ଼ୁ ଆସି ସେମାନଙ୍କୁ ଏତେବେଳ ଯାଏଁ ହଇରାଣ କରୁଛି। ବାହାରନ୍ତା କି ପଦାକୁ, ଏଇ ମୁନିଆ ଶିଙ୍ଘରେ ତାକୁ ଫୁଟାଇ ଦିଅନ୍ତି। ହେଲେ ଭିତରେ ରହି ଖୁବ୍ ପାଟି କରୁଛି, ଏତେ ଅଶାନ୍ତିରେ କୁଟା ମୁଠାଏ ଖାଇବୁ କେମିତି? ବଳଦ ଦୁଇଟି କୁଟାଗଦା ପାଖରେ ଠିଆ ହୋଇ ରହିଲେ। ସେମାନଙ୍କୁ ଠିଆ ହେବାର ଦେଖି କୁକୁର ପୁଣି ଜୋରରେ ଭୁକିଲା। ସେମାନଙ୍କୁ ମୋଟେ ଖୁଆଇ ଦେଲା ନାହିଁ। କୁକୁରର ଭୁକା ଶୁଣି କୃଷକ ଘରୁ ବାହାରି ଆସିଲା। ଦେଖିଲା, ବଳଦ ଦୁଇଟି ପାଳଗଦା ପାଖରେ ଠିଆ ହୋଇଛନ୍ତି। ବୁଲା କୁକୁରଟିଏ ସେମାନଙ୍କୁ ଖୁଆଇ ଦେଉନାହିଁ। କୃଷକର ରାଗ ବଢ଼ିଗଲା। ବଡ଼ ଠେଙ୍ଗାଟିଏ ଧରି କୁଟାଗଦା ପାଖକୁ ଆସି କୁକୁରକୁ ଦେଲା ଦୁଇ ଖେଞ୍ଚା। ପ୍ରାଣ ବିକଳରେ କୁକୁର କୁଟାଗଦା ତଳୁ ବାହାରି ପଳାଇଗଲା। ବଳଦ ଦୁଇଟି ମନ ଖୁସିରେ କୁଟା ଖାଇଲେ। ମନେ ମନେ ଭାବୁଥିଲେ, ଦେଖ ହୋ, କେଡ଼େ ଦୁଷ୍ଟ ଜୀବଟାଏ! ନିଜେ ଖାଇନାହିଁ ବୋଲି ସେ ଅନ୍ୟ କାହାରିକୁ ଖୁଆଇ ଦେଲା ନାହିଁ। ତା ଦୁଷ୍ଟ ବୁଦ୍ଧିର ଫଳ ଏବେ ପାଇଛି। ଏହି ଗପରୁ ଆମେ ଶିଖିଲେ, ପର ସୁଖରେ ସବୁବେଳେ ସୁଖୀ ହେବା। ଧନ୍ୟବାଦ।